କେରନ ସେକ୍ଟର ନିୟନ୍ତ୍ରଣ ରେଖା ନିକଟରେ ଭାରତ ପାକିସ୍ତାନ ମୁହାଁମୁହିଁ। ଭାରତ ଏବଂ ପାକିସ୍ତାନ ସୈନ୍ୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କେରନ ବାଲା ଅଞ୍ଚଳରେ 6 ରାଷ୍ଟ୍ରୀୟ ରାଇଫଲ୍ସ ସୈନ୍ୟମାନେ ଉଚ୍ଚ ପ୍ରଯୁକ୍ତିବିଦ୍ୟା ନିରୀକ୍ଷଣ କ୍ୟାମେରା ସ୍ଥାପନ କରୁଥିଲେ, ଆଉ ଏହି ସମୟରେ ସଂଘର୍ଷ ଘଟିଥିଲା। ପାକିସ୍ତାନୀ ସୈନ୍ୟମାନେ ଏହି କ୍ୟାମେରା ସଂସ୍ଥାପନକୁ ବାଧା ଦେବା ପାଇଁ 2 ରାଉଣ୍ଡ ଗୁଳି ଚଳାଇଥିଲେ, ଯାହାଫଳରେ ଭାରତ ମଧ୍ୟ ପାଲଟା ଗୁଳି ଚଳାଇଥିଲା। ଭାରତ ପକ୍ଷରୁ ପ୍ରତିଶୋଧମୂଳକ ଗୁଳି ମଧ୍ୟ ଚାଳନା କରାଯାଇଥିଲା। ଯଦିଓ ଉଭୟ ପକ୍ଷର କୌଣସି କ୍ଷତି ହୋଇନାହିଁ, ତଥାପି ଭାରତୀୟ ସେନା ଘନ ଜଙ୍ଗଲ ଅଞ୍ଚଳରେ ଘେରାବନ୍ଦୀ କରିଛନ୍ତି, ସନ୍ଧାନ ଅଭିଯାନକୁ ଆରମ୍ଭ କରିଛନ୍ତି। ସନ୍ଦେହ କରୁଛନ୍ତି ଯେ ଅନୁପ୍ରବେଶ ଉଦ୍ୟମ ପାଇଁ ଧ୍ୟାନ ବିଭ୍ରାନ୍ତିକାରୀ ଇଏ ହୋଇଥାଇପାରେ, କାହିଁକିନା ଶୀତଦିନ ଆସିଲେ ଅନୁପ୍ରବେଶର ମାତ୍ରା ବଢ଼ିଥାଏ, ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ କଥା କହିବା ଏସବୁ ବଢ଼ିଥାଏ ଏବଂ ଭାରତକୁ ଅନୁପ୍ରବେଶ ବଢ଼ିଥାଏ। ଏ ଅନୁପ୍ରବେଶକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି, କ୍ୟାମେରା ଲଗାଯାଉଛି, କିନ୍ତୁ ୟାକୁ ଭଣ୍ଡୁର କରିବା ପାଇଁ ପାକିସ୍ତାନ ସେନା ପକ୍ଷରୁ ଗୁଳି ଚାଳନା କରାଯାଇଥିଲା। ପରବର୍ତ୍ତୀ ସମୟରେ ପାଲଟା ଗୁଳି ମଧ୍ୟ ଭାରତୀୟ ସୈନିକଙ୍କ ପକ୍ଷରୁ ଚାଳନା କରାଯାଇଥିଲା। ତେବେ ଶୀତ ଋତୁରେ ଅନୁପ୍ରବେଶ ପଥଗୁଡ଼ିକ ଉପରେ ନଜର ରଖିବା ପାଇଁ ସେନା ବୈଷୟିକ ନିରୀକ୍ଷଣକୁ ଉନ୍ନତ କରିବା ସହିତ ସମଗ୍ର ସେକ୍ଟରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ସେନା ପକ୍ଷରୁ। କିନ୍ତୁ ଏହାରି ଭିତରେ ଅନୁପ୍ରବେଶକାରୀମାନେ କିଭଳି ଭଣ୍ଡୁର କରିବେ, ଏ ଯେଉଁ ସେନାର ଏ କାର୍ଯ୍ୟକଳାପକୁ କିଭଳି ଭଣ୍ଡୁର କରିବେ, ସେଥିପାଇଁ ମଧ୍ୟ ସେମାନେ ଲାଗିଛନ୍ତି। ତେବେ ଗୁଳି ଚାଳନା ହୋଇଥିଲା ଯେତେବେଳେ ଭାରତୀୟ ସେନା ପକ୍ଷରୁ କେରେନ୍ସ ବାଲା ଅଞ୍ଚଳରେ କ୍ୟାମେରା ଲଗାଯାଉଥିଲା, କାହିଁକିନା ଯେଉଁ ଗତିବିଧି ରହିଛି, ଆତଙ୍କବାଦୀ କାର୍ଯ୍ୟକଳାପର ଗତିବିଧି ଏବଂ ଯେଉଁ ଅନୁପ୍ରବେଶ, ଶୀତଦିନ ଆସିଲେ ଅନୁପ୍ରବେଶ ବଢ଼ିଥାଏ, ଅନୁପ୍ରବେଶ କରିଥାନ୍ତି ଭାରତ ସୀମା ଭିତରେ ଆତଙ୍କବାଦୀମାନେ, ଏସବୁ ଉପରେ ନଜର ରଖିବା ପାଇଁ କ୍ୟାମେରା ଲଗାଯାଉଥିଲା। ଆଉ ଏହି ସମୟରେ ପାକିସ୍ତାନ ସେନା ପକ୍ଷରୁ 2 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା ଏବଂ ପାଲଟା ଜବାବ ମଧ୍ୟ ଭାରତୀୟ ସେନା ଦେଇଥିଲା। ପ୍ରତିକ୍ରିୟା ଶୁଣିବା।
जो भी हमारी J&K और पंजाब के साथ सीमाएं लगी हुई हैं, हमारी उसमें 13 पोस्टें काम कर रही हैं, OCPs and BCPs। इसमें हमारे 2 BCP हैं, बॉर्डर चेक पोस्ट है, एक तो संसारी नाला में है और एक सेवा ब्रिज खैयार में है। तो हमारे SPO जो और बाकी जो बटालियन स्टाफ है वहाँ सारी ड्यूटीज़ कर रहा है, वहाँ पे प्रॉपर नाकाबंदी कर रहा है और उनको दिशा निर्देश भी दे दिए गए हैं शायद। और हमने जो है कुछ इंटेलिजेंस गैदरिंग के लिए SPO की स्ट्रेंथ को भी बढ़ाया गया है। और बाकी हमारे जो बॉर्डरिंग पुलिस स्टेशन हैं, पुलिस पोस्ट हैं, उनको भी अलर्ट कर दिए गए हैं ताकि वो सही से अपनी निगरानी रखें और किस तरह के भी अनटूवर्ड जो इंसिडेंट उनको रोकें। हम इस ऐसे समय में हम जो है सारी जो अपनी पोस्टें हैं, BCPs हैं, OCPs हैं, हमारे बॉर्डरिंग थाने हैं, पोस्टें हैं, उन सबको अलर्ट भेजते हैं और दे एक्स्ट्रा कोशिश करके सारी निगरानी करते हैं।
ତେବେ ସୀମାରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି, ସବୁଠି ଚେକିଂ ବ୍ଲକିଂ କରାଯାଉଛି, କାହିଁକିନା ଅନୁପ୍ରବେଶ ବଢ଼ିଥାଏ ଏ ଶୀତଦିନ ଆସିଲା ମାତ୍ରେ। ସେଥିପାଇଁ ଯେତେବେଳେ ଗୁଳି ବିନିମୟ ହୋଇଛି, ତାପରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି। ଆମେ ଅଧିକ ଆଲୋଚନା କରିବା, କର୍ଣ୍ଣେଲ ସଞ୍ଜୟ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ଶୀତଦିନ ଆସିଲେ ଅନୁପ୍ରବେଶ ବଢ଼ିଥାଏ ଏବଂ ଏ ଅନୁପ୍ରବେଶକୁ ରୋକିବା ପାଇଁ, ନଜର ରଖିବା ପାଇଁ କ୍ୟାମେରା ଲଗାଯାଉଛି, ଉଚ୍ଚ କ୍ଷମତା ସମ୍ପନ୍ନ ପ୍ରଯୁକ୍ତି ବିଦ୍ୟା ସମ୍ପନ୍ନ କ୍ୟାମେରା ଲଗାଯାଉଛି, କିନ୍ତୁ ୟାକୁ ବିରୋଧ କରି ପାକିସ୍ତାନ ସେନା ପକ୍ଷରୁ ଗୁଳି ଚାଳନା କରାଯାଉଛି। ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ପାଲଟା ଗୁଳି ଚାଳନା କରିଛି। ତେବେ ଏଇ ଯେଉଁ ଅନୁପ୍ରବେଶ ରୋକିବା ପାଇଁ ଏସବୁ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଥମେ ମଧ୍ୟ କହିଛି ଯେ ଯେଉଁ ପାକିସ୍ତାନ, ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, ତ ପାକିସ୍ତାନର ସୋ କଲ୍ଡ CDS Munir, ସେ ଚାହୁଁଛନ୍ତି ଯେ ଆମର ଯେଉଁ ତୁର୍କୀ ସହିତ ମିଶିକି ଭାରତର ସୀମାବର୍ତ୍ତୀ ଅଞ୍ଚଳକୁ ଅଶାନ୍ତ କରିବା ପାଇଁ। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭାରତବାସୀଙ୍କୁ କହୁଛି ଯେ ଭାରତର ଆର୍ମି ବହୁତ ଷ୍ଟ୍ରଙ୍ଗ ଅଛି। ଭାରତ ବର୍ତ୍ତମାନ ଦେଖନ୍ତୁ, 10 ବର୍ଷ 15 ବର୍ଷ ପୂର୍ବରୁ ଯାହା ଭାରତ ଥିଲା ଏବେ ତାହା ନାହିଁ। ଦେଖନ୍ତୁ, ସୀମାବର୍ତ୍ତୀ ଦେଖନ୍ତୁ, ଗୋଟେ ପଞ୍ଜାବ ସୀମା ହେଇଗଲା, ଆମ ଜାମ୍ମୁ କାଶ୍ମୀର ହେଇଗଲା, ସେ ତ ଚାଲିବ, ସେ ତ ଗୁଳି ବିନିମୟ ଚାଲିବ, ସବୁ କିଛି ଚାଲିବ, କିନ୍ତୁ ଡାଇରେକ୍ଟ ସେମାନେ ଲଢେଇ ପାଇଁ ଆସୁନାହାନ୍ତି। ଆଉ ଦେଖନ୍ତୁ, ଏଇ 2 ଦିନ ଭିତରେ ଗୋଟେ ଡେଭଲପ ହେଇଛି ଇସଲାମିକ ନାଟୋ।
ଯେଉଁ ଇସଲାମିକ ନାଟୋ ଗୋଟେ ସେମାନେ ତିଆରି କରିବା ପାଇଁ ଚାହୁଁଛନ୍ତି, ଆମର ସଲମାନ ହଉ ୟା ପାକିସ୍ତାନ ହଉ ୟା ଆପଣଙ୍କର ଯୋଉ ତୁର୍କୀ ହଉ, ସେମାନେ ଚାହୁଁଛନ୍ତି ଆମେ ଗୋଟେ ଇସଲାମିକ ନାଟୋ କରିବୁ। ସେ ଇସଲାମିକ ନାଟୋଟା କଣ ଜାଣିଛନ୍ତି ନା? ସେ ଜାଣିଛନ୍ତି ଯେ ଆମେ ଜାଣିଛେ ଏକ ନୁହଁ, ୟୁଏଇର ଯୋଉ ପ୍ରେସିଡେଣ୍ଟ ଯୋଉ ଆସିଥିଲେ, ଯୋଉ ସେ ଆସିକି ଏଠି ରହିଲେ, 2-3 ଘଣ୍ଟାର ଗୋଟେ କଥାବାର୍ତ୍ତା ଚାଲିଲା। ଆଉ ପାକିସ୍ତାନର ଗୋଟେ କଥା ଅଛି ଯେ ସେ ସବୁବେଳେ ଭାରତକୁ ନିଚା ଦେଖିବା ପାଇଁ ଚାହେଁ। ଏବଂ ଏଇ ଯୋଉ ସୋକଲ୍ଡ ସିଡିଏଫ ମୁନିର ପାକିସ୍ତାନର, ସେ ଦେଖନ୍ତୁ, ସେଠିକାର ତ ଯୋଉ ଗଭର୍ଣ୍ଣମେଣ୍ଟ ଅଛି ପାକିସ୍ତାନ ଗଭର୍ଣ୍ଣମେଣ୍ଟ, ସେ not elected, selected prime minister ଯୋଉ ଅଛନ୍ତି, ସିଏ କଣ ଆମର ସେନା, ଆମେ ଦେଶ କହିଲେ, ଭାରତ କହିଲେ ଆମର ସେନାକୁ ବୁଝାଏ, କିନ୍ତୁ ପାକିସ୍ତାନରେ ସେନା କହିଲେ ପାକିସ୍ତାନକୁ ବୁଝାଏ। ତେଣୁ ଏଇ ଯୋଉ ଗୁଳି ବିନିମୟ ଚାଲିଛି, ସେଥିରେ କେହି ଭୟଭୀତ ହବା ଦରକାର ନାହିଁ। ଆମର ଆର୍ମି ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ସବୁ ଟେକ୍ନୋଲୋଜି, ଆଜିକା ଯୁଗ ହେଲା ଟେକ୍ନୋଲୋଜି। ଆଉ ଗୋଟେ କଥା ହେଲା, ଆଉ ଆଜି ଯୋଉ ଯୁଗ ହଉଛି DDD, diplomatic, democracy ଏବଂ ଡାଇଲଗ। ଏଇ ତିନିଟା ଜିନିଷ ଉପରେ ବର୍ତ୍ତମାନ ଦେଶ, ସବୁ ଦେଶ ଡିପେଣ୍ଡ କରୁଛନ୍ତି। ଖାଲି ଗୋଟେ ସେନା ଆସିଗଲେ ହବନି, ଏଇ ତିନିଟା ଜିନିଷ ହବା ଦରକାର, ଡାଇଲଗ ହବା ଦରକାର। ଯେତେ ଆପଣ ଦୁସରା କଣ୍ଟ୍ରି ସହିତ, ଦେଶ ସହିତ ଆପଣ ରିଲେସନ ବଢେଇବେ, ସେତେ ଆପଣ ଦେଶ ଡେଭଲପ କରିବ। ଦେଖନ୍ତୁ, ଆଜି ଦେଖନ୍ତୁ, 10 ବର୍ଷ 15 ବର୍ଷର ଯେଉଁ ଭାରତ ଥିଲା ଏବେ ନାହିଁ। ମୁଁ ନିଜେ ମଧ୍ୟ ଆର୍ମିର ଅଫିସର ଥିଲି, ମୁଁ ଜାଣିଛି। ଆମର ଯୋଉ ସିଆଚିନ୍, ଯୋଉ ଆମ ଚାଇନା ବର୍ଡରକୁ ଯିବା ପାଇଁ ଆମକୁ ଲାଗୁଥିଲା କମ ସେ କମ 5-6 ଦିନ ଲାଗୁଥିଲା, କିନ୍ତୁ ଏବେ ଦେଖନ୍ତୁ, ଇମିଡିଏଟ ଆମେ ଯାଇପାରିବୁ ସେଠି ଆମର helipad ସବୁ କିଛି।
ଆଜ୍ଞା, ଆମ ସେନା ସେତିକି ମଜବୁତ ହୋଇଛି ଏବଂ ଆମ ସେନା ଆମକୁ ସେତିକି ସୁରକ୍ଷା ଦେଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ କର୍ଣ୍ଣେଲ ସଞ୍ଜୟ ନାୟକ ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ। ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲେ।